ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜନସ୍ବାସ୍ଥ୍ୟ ବିଭାଗ ଯନ୍ତ୍ରୀ ଅଜୟ ବେହେରାଙ୍କ ଦାଦାଗିରି ଭିଡିଓ ହେଉଛି ଭାଇରାଲ। ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସି ଅଞ୍ଚଳରେ ଜନସ୍ବାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ଅବହେଳାରୁ ପିଇବା ପାଣି ଟିକେ ପାଇବାକୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣିର ସମସ୍ୟା ଜଣାଇବାକୁ ଗଲେ ଯନ୍ତ୍ରୀ ଅଜୟ ବେହେରାଙ୍କ ଦାଦାଗିରି ସହିତ ନାଲି ଆଖି ଦେଖିବାକୁ ମିଳୁଛି। ସେହିପରି ବ୍ରଜକିଶୋର ବେହେରା ଓ 5 ନମ୍ବର ୱାର୍ଡର ଶମ୍ଭୁ ତରିଆ ଜନସ୍ବାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପାଣିର ସମସ୍ୟା ବିଷୟରେ ବୁଝିବାକୁ ଯାଇଥିଲେ। ଯନ୍ତ୍ରୀ ଅଫିସ ଟାଇମରେ ଅଫିସରେ ନ ରହି ସରକାରୀ ବାସଭବନରେ ରହିଥିଲେ। ଅଭିଯୋଗକାରୀ ଫୋନ କରିବାରୁ ବାହାରକୁ ଆସି ସିଧାସଳଖ ଯନ୍ତ୍ରୀ ଅଜୟ ବେହେରା ରାଗିଯାଇ ବିଦା କରିଦେଇଥିଲେ। ପରେ ଅଭିଯୋଗକାରୀମାନେ ତୁଷୁରାର ସାମ୍ବାଦିକମାନଙ୍କୁ ଡାକିଥିଲେ। ସାମ୍ବାଦିକମାନେ ଯିବା ପର୍ଯ୍ୟନ୍ତ ଯନ୍ତ୍ରୀ ଅଫିସକୁ ଆସିନଥିଲେ ଏବଂ ଫୋନ କରି ଡାକିବାରୁ ଆସିଥିଲେ। ସେ ସମୟର ଦୃଶ୍ୟ ରେକର୍ଡିଂ କରିବାରୁ ଚିହିଁକି ଉଠିଥିଲେ ସାମ୍ବାଦିକଙ୍କୁ ଏବଂ ଯନ୍ତ୍ରୀ ଅଫିସ ଭିତରକୁ ଯିବା ପରେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ପାଗଳାମି କରି ଯାହା ପାଟିକୁ ଆସିଲା କହି ଚାଲିଲେ। ବଟି ମାଗି ଆସୁଛ, ମୋ ଅଫିସରୁ ବାହାରି ଯାଅ ବୋଲି ଅଭଦ୍ରାମି କରିଚାଲିଲେ। ସେ ଭିଡିଓ ଭାଇରାଲ ହେବାରୁ ବର୍ତ୍ତମାନ ଯନ୍ତ୍ରୀ ଅଜୟ ବେହେରାଙ୍କୁ ସବୁ ମହଲରେ ନିନ୍ଦା କରିବା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି କଦର୍ଯ୍ୟ ଯନ୍ତ୍ରୀଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେବ ଦେଖିବାକୁ ବାକି ଅଛି ବୋଲି ଆଲୋଚନା ହେଉଛି। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ଶୁଭେନ୍ଦୁ କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।